आनंद उमंग भयो जय कन्हैया लाल की, हाथी घोड़ा पाल की, जय कन्हैया लाल की, जय जय श्री ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ଏ ବର୍ଷ କେଉଁ ଦିନ ପଡୁଛି, କିପରି ପାଳନ କରିବା, ଏ ବିଷୟରେ ଆଲୋଚନା କରିବା। ଏ ବର୍ଷ କିନ୍ତୁ 2 ଦିନ ପଡୁଛି। ପ୍ରାୟ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କଣ କରିବେ, କେଉଁ ଦିନ ପାଳନ କରିବେ, 15 ଅଗଷ୍ଟରେ କିମ୍ବା 16 ଅଗଷ୍ଟରେ, କଣ କରିବେ? ତ ଆମେ ଯଦି ଜନ୍ମାଷ୍ଟମୀ ବ୍ରତ ପ୍ରଭୁ ଶ୍ରୀକୃଷ୍ଣ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ରାତ୍ରିର 12ଟା ସମୟରେ ପ୍ରଭୁ ଜନ୍ମ ହୋଇଥିଲେ। ଆମର ଏ ବର୍ଷ 15 ଅଗଷ୍ଟରେ ରାତ୍ରର 11ଟା 50 ମିନିଟରେ ଅଷ୍ଟମୀ ତିଥି ଆରମ୍ଭ ହେଉଛି। 16 ତାରିଖ ରାତ୍ର 9ଟା 34 ମିନିଟରେ ଅଷ୍ଟମୀ ତିଥି ସମାପ୍ତ ହେଉଛି। ଏ 16 ତାରିଖରେ ଅଷ୍ଟମୀ ତିଥି ଅଛି, ତାପରେ ସୂର୍ଯ୍ୟୋଦୟ ବ୍ୟାପିନୀ ଅଛି, ଉଦୟା ତିଥି ଅଛି। ଉଦୟା ତିଥି ଅନୁସାରେ ଆମେ 16 ତାରିଖରେ ଅଷ୍ଟମୀ ବ୍ରତ, ଜନ୍ମାଷ୍ଟମୀ ବ୍ରତ ପାଳନ କରିବା। ତ ଶାସ୍ତ୍ର ଅନୁସାରେ ଉଦୟା ତିଥି ହିସାବରେ ପାଳନ କରିବା ସିଦ୍ଧ। ଏ ବୈଷ୍ଣବମାନେ ବି ଏଇ ବ୍ରତ ପାଳନ କରିବେ 16 ତାରିଖରେ, ଆମେମାନେ ବି କରିବା, ଆପଣମାନେ ବି କରନ୍ତୁ। ଯଦି ଆପଣମାନେ 15 ତାରିଖରେ କରିବେ, ତାହେଲେ 16 ତାରିଖ ସକାଳ 9ଟା 34 ମିନିଟରେ ବ୍ରତ ପାଳନ କରିବେ। ଯେଉଁମାନେ 16 ତାରିଖରେ କରିବେ, ସେମାନେ 17 ତାରିଖ ସକାଳ 5ଟା 51 ମିନିଟରେ ପାଳନ କରିବେ। କାହିଁକିନା ବ୍ରତର ପାରଣ ଏକାନ୍ତ ଆବଶ୍ୟକ। ପାରଣ ନ କଲେ ବ୍ରତ ସିଦ୍ଧ ହେବ ନାହିଁ, ଫଳପ୍ରଦ ହେବ ନାହିଁ। ତେଣୁକରି ଆମେ ଏ ବ୍ରତ କିପରି ପାଳନ କରିବା? ଅଷ୍ଟମୀ ଜନ୍ମାଷ୍ଟମୀ ବ୍ରତ ତା ପୂର୍ବ ଦିନ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଥରଟେ ଭୋଜନ କରିବା, ଆମିଷ ପିଆଜ ରସୁଣ ଏସବୁ ଖାଇବା ନାହିଁ। ପୂଜା ବ୍ରତ ଯେଉଁଦିନ କରିବେ ସେଦିନ ପ୍ରାତଃରୁ ଉଠିବେ, ସ୍ନାନ ସାରି ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବେ। ତାପରେ ପ୍ରଭୁଙ୍କୁ ସଂକଳ୍ପ କରିବେ। ପ୍ରଭୁଙ୍କ ପାଖରେ ଜଳ, ପୁଷ୍ପ, ଗଳିଗୁଆ, ପଇସାଟିଏ ହାତରେ ଆଞ୍ଜୁଳାରେ ନେବେ। ପ୍ରଭୁଙ୍କୁ ତୁମର ଗୋତ୍ର, ନାମ, ଜନ୍ମାଷ୍ଟମୀ ବ୍ରତ ପାଳନ କରିବି, ଫଳ, ଜଳ କିମ୍ବା ଉପବାସ ରହି ପାଳନ କରିବି, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏ ବ୍ରତ ନିଷ୍ଠା ସହିତ ପାଳନ କରିପାରିବି। ଏତିକି କହି ଜଳକୁ ପ୍ରଭୁଙ୍କ ପାଖରେ ଅର୍ପଣ କରିବେ। ତାପରେ ପ୍ରଭୁଙ୍କୁ ଗଙ୍ଗା ଜଳ, ପଞ୍ଚାମୃତ, ଧୂପ, ଦୀପ, ନୈବେଦ୍ୟ, ନୂଆ ବସ୍ତ୍ର, ଫୁଲ ସାଜସଜାରେ ପ୍ରଭୁଙ୍କର ସଜେଇବେ, ପୂଜା ଅର୍ଚ୍ଚନା କରିବେ, ତୁଳସୀ ପତ୍ର ଦେଇ ଭୋଗ ପ୍ରସାଦ ବାଢ଼ିବେ। ତାପରେ ସେଦିନ ଅନ୍ନ ଖାଇବେ ନାହିଁ। ଜନ୍ମାଷ୍ଟମୀ ବ୍ରତ ଦିନ ଅନ୍ନ ନିଷେଧ। ତେଣୁକରି ଆପଣ ପୂଜା ଅର୍ଚ୍ଚନା କରିସାରିଲେ ଭଗବାନଙ୍କର ନାମ କୀର୍ତ୍ତନ କରିବେ, ହରିନାମ ଭଜନ କରିବେ, ହରେ କୃଷ୍ଣ ମନ୍ତ୍ର ନାମ ଭଜନ କରିବେ, ଗୋପାଳ ସହସ୍ର ନାମ, ଗୀତା ଭାଗବତ, ପ୍ରଭୁଙ୍କର ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ବହି ଏସବୁ ପଢିବେ। ତାପରେ ସେଦିନ କାହାକୁ କଷ୍ଟ ଦେବେ ନାହିଁ, ମିଥ୍ୟା ବଚନ କହିବେ ନାହିଁ। ପ୍ରଭୁଙ୍କୁ ସେଦିନ ଜନ୍ମଦିନର ଉପହାର ଦେବେ। କିଏ ବଇଁଶୀ ଦଉଛି, କିଏ ସେ ମୟୂର ଚନ୍ଦ୍ରିକା ଦଉଛନ୍ତି, କିଏ ପ୍ରଭୁଙ୍କର ପ୍ରିୟ ଗାଈ ଗୋରୁ ମୂର୍ତ୍ତି ସେ ସବୁ ଦେବେ, ନୂଆ ବସ୍ତ୍ର ଦେବେ। ଯାହା ଆପଣଙ୍କ ପାଖରେ ଥିବ ଆପଣ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଉପହାର ଦେବେ। ଏଇ ମାଧ୍ୟମରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବେ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଦେବେ ପ୍ରଭୁଙ୍କର, ପୁଣି ସନ୍ଧ୍ୟାରେ ପୂଜା କରିବେ। ପୂଜା କରିବା ପରେ ଆପଣଙ୍କ ପାଖରେ ଯଦି ଲଡୁ ଗୋପାଳ ଥିବେ, ଲଡୁ ଗୋପାଳକୁ ପୁଷ୍ପରେ ପୁରାପୁରି ଘୋଡେଇ ଦେବେ। ଯଦି ପ୍ରତିଛବି ଥିବ, ଫଟୋ ଥିବ, ତାହେଲେ ତୁମେ ସେଇ ଫୁଲ ହେଉ କିମ୍ବା ନୂଆ ବସ୍ତ୍ର କପଡ଼ାରେ ଘୋଡେଇ ଦେବେ। ରାତ୍ରର 12ଟା ସମୟରେ ଆପଣମାନେ ସବୁ ଜିନିଷ ତା ପୂର୍ବରୁ ଜିନିଷ ପତ୍ର ସବୁ ରଖିଥିବେ। ପ୍ରଭୁଙ୍କର ନୂଆ ବସ୍ତ୍ର, ଗଙ୍ଗା ଜଳ, ଯମୁନା ଜଳ କିମ୍ବା ପଞ୍ଚାମୃତ, ଧୂପ, ଦୀପ, ନୈବେଦ୍ୟ, ଭୋଗରାଗ ସବୁ ରଖିଥିବେ। 12ଟା ବାଜିଲା ମାନେ ଘଣ୍ଟ, ହୁଳହୁଳି, ଶଙ୍ଖ ମାର୍ଦଳରେ ପ୍ରଭୁଙ୍କୁ ପୂଜା କରିବେ। ତାଙ୍କ ଜନ୍ମ ହେବ ନା ପ୍ରଭୁ, ତ ତେଣୁକରି ଗୋଟେ କାକୁଡ଼ି ଆଣିଥିବେ, ସେ କାକୁଡ଼ିର ଡେମ୍ଫ ଲାଗିଥିବ ଗୋଟେ ପଇସାରେ। 12ଟା ବାଜିଲା ମାନେ ପଇସାରେ ସେ ଡେମ୍ଫ କାଟିବେ। ତାପରେ କାଟି ସାରିଲା ପରେ, କାହିଁକିନା ସେ ଡେମ୍ଫଟା ହଉଛି ପ୍ରଭୁଙ୍କର ନାଭି, ନାଭି ଛେଦନ ହବ, ଶିଶୁର ନାଭି କଟା ହୁଏ ନା, ତେଣୁକରି ପ୍ରଭୁଙ୍କର ନାଭି କଟା ହୁଏ, ତ ସେଟା ରଖିବେ, କାଟିବେ। ତାପରେ ପ୍ରଭୁଙ୍କୁ ଗଙ୍ଗା ଜଳ, ପଞ୍ଚାମୃତ ଏସବୁ ସ୍ନାନ କରାଇ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଯେମିତି ଆପଣ ଯେଉଁ ଭାବରେ କରନ୍ତି କରିବେ, ଭୋଗରାଗ କରିବେ, ଯାହା ଫଳମୂଳ ଯାହା ଆଣିଥିବେ ଲଡୁ ଫଡୁ କରିବେ। ତାପରେ ପ୍ରଭୁଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେବେ। ତାପରେ ରାତ୍ରର 12ଟା ବାଜିଗଲା ପରେ ତ କରିବେ ଏସବୁ। ତାପରେ ପୂଜା ସରିବା ପରେ ପ୍ରଭୁ ଚନ୍ଦ୍ରଦେବଙ୍କୁ ଜଳ ଅର୍ଘ୍ୟ ଦେବେ। ଚନ୍ଦ୍ରଦେବଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ତାପରେ ସେ ଯୋଉ ଭୋଗ କରିଥିବେ ସେ ଭୋଗ ପ୍ରସାଦକୁ ପାଇବେ। ତାପରେ ଶୋଇବେ। ସକାଳୁ ଉଠି ପାରଣ କରିବେ। ଯେଉଁ ଟାଇମରେ ପାରଣ ଦେଇଥିବ ସେ ଟାଇମରେ ପୁଣି ଗାଧୋଇ ସ୍ନାନ କରି ଆପଣମାନେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବେ, ତାପରେ ଅନ୍ନ ଭୋଜନ କରିବେ। ଏଇ ମାଧ୍ୟମରେ ଆପଣ ପ୍ରଭୁଙ୍କର ଜନ୍ମାଷ୍ଟମୀ ବ୍ରତ ପାଳନ କରିବେ। ଏହିପରି କଲେ ପୁରା ଜନ୍ମାଷ୍ଟମୀ ବ୍ରତ ସଫଳ ହେବ, ଆପଣଙ୍କର ପ୍ରଭୁଙ୍କର କୃପା ଲାଭ ପାଇବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ସବସ୍କ୍ରାଇବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବି। ରହିଲି, ରାଧେ ରାଧେ।